ରାମ ରାମ ରଘୁନନ୍ଦନ।
ଅନେକ କଷ୍ଟ ଲୁହ ବଦଳରେ ଆଜି ଝରୁଛି ରକ୍ତ। କପାଳକୁ ନିନ୍ଦା କରି, କପାଳକୁ ନିନ୍ଦା କରି ସହିବନି। ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି।
ହେ ନାରାୟଣ, ତୁ ରାସ୍ତାରୁ ଶୋଇବୁ ରେ ନାରାୟଣ। ହେ ପାପୀ ଅସମ୍ବିଳର ପୁତ୍ର, ତୁ ରାସ୍ତା ହେବୁ ରେ ନାରାୟଣ। ତୁ ମତେ କ୍ଷମା କରିଦେବୁ ରେ ନାରାୟଣ। ପିତା ହୋଇ ତୋଠାରେ କରିଛି ଅପରାଧ। ଏଇ ବିମଳା, ହେଲୁ ତୁ ମୋ ପରେ ଅଭିମାନ କରି ରାଗିଛୁ ନା? ହଁ, କାହିଁକି ବା ରାଗିବୁନି? ମୁଁ ପରା ଗୋଟାଏ ପାପୀ ଲୋ। ହେ ନାରାୟଣ, ତୁ କୋଉଠି ଅଛୁ ରେ ଧନ? ଆରେ ନାରାୟଣ, ମୋ ପାଖକୁ ଟିକେ ଆରେ।
ସତରେ ଆମକୁ ଆଉ କେତେ ଦୂର ଯିବାକୁ ପଡ଼ିବ? ଆମେ ତାଙ୍କୁ କେଉଁଠି ଖୋଜି ପାଇବାରେ ଧନ? ତୋ ପିତାକୁ ଆମେ କେଉଁଠି ଖୋଜି ପାଇବା?
ମା, ଏଇ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ମା।
କେତେ ଦୂର ଯିବାକୁ?
ଆମେ ଆଗକୁ ଯିବା ମା, ଦେଖିବୁ ନିଶ୍ଚୟ ପିତାଙ୍କୁ ପାଇବା। ଆ ମା, ଆ।
ଠିକ ଅଛି।
କିଏ ସେଠାରେ ଭୂତଳେ କରିଛି ଶୟନ? ତୁମର କଣ ଏତେ ବଡ଼ ଦୁନିଆରେ କେହି ହେଲେ ବି ନାହାନ୍ତି? କୁହ, ଆରେ କିଏ ତମେ? କିଏ ତମେ?
ତୋଠାରେ ଅପରାଧ।
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଏଇ ବିମଳା, ତୁ ମୋଠାରେ ଅଭିମାନ କରି ରେଗିଛୁ ନା? କାହିଁକି ବା ରାଗିବୁନି? ମୁଁ ପରା ଗୋଟାଏ ପାପୀ। ମୁଁ ଆଉ ବଞ୍ଚିବିନି ରେ ନାରାୟଣ।
ଅଜାମିଳ, ଏ ଦେଖ ଅଜାମିଳ, ମୁଁ ଆସିଛି, ମୁଁ ସ୍ୱୟଂ ନାରାୟଣ ଆସିଛି। ଧନ୍ୟ ଧନ୍ୟ ତୁମ ଅଜାମିଳ, ଧନ୍ୟ ତୁମର ନିଷ୍ଠା ଏକାଗ୍ରତା, ଧନ୍ୟ ତୁମର ଭକ୍ତି ଆଉ ପ୍ରେମ। ତୁମର ଭକ୍ତି ପ୍ରେମ ଟାଣି ଆଣିଛି ମୋତେ ତୁମରି ନିକଟେ।
ପ୍ରଭୁ, ତମେ ଆସିଛ ପ୍ରଭୁ। ମୁଁ ତ ତୁମକୁ ଡାକିନି ପ୍ରଭୁ, ଡାକିଛି ମୋ ପୁତ୍ର ନାରାୟଣ ନାମ। ତମେ ମୋତେ ମୁକ୍ତି କରିଦେଲ ପ୍ରଭୁ, ମୁକ୍ତି କରିଦେଲ।
ଯିଏ ଯେତେ କରିଥାଉ ପାତକ ଅର୍ଜନ, ଜୀବନ ଗଲାବେଳେ ଯିଏ ମୋ ନାମକୁ କରଇ ସ୍ମରଣ, ସେ ବସିଥାଏ ମୁକ୍ତିର ଆସନ।
ପ୍ରଭୁ, ମୋତେ ଏବେ ବିଦାୟ ଦିଅ ପ୍ରଭୁ, ମୋତେ ଏବେ ବିଦାୟ ଦିଅ। ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣ।
ପିତା, ଉଠ ପିତା। ମୁଁ ତୁମ ପୁତ୍ର ନାରାୟଣ ଡାକୁଛି ପିତା। ମୁଁ ତୁମକୁ ବଳି
ଦେଖ, ମୁଁ ତୁମ ବିମଳ ଡାକୁଛି। ଆରେ ଉଠ ତମେ, ଉଠୁନ କାହିଁକି? ଆରେ ଉଠ ତମେ, ଆରେ ଉଠ।
ଓ, ତୁ ତାହେଲେ ସେ ଭିଖାରୀ ନାରାୟଣ ତୁ?
ହଁ ମହାରାଜ, ସେ ମୋ ପୁତ୍ର ନାରାୟଣ। ହେଲେ ସେ ଆପଣଙ୍କ ନିକଟରେ କିଛି ଭୁଲ କରିଛି। ସେ ଯଦି କିଛି ଭୁଲ କରିଛି, ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ, କ୍ଷମା ମାଗୁଛି।
ଏଇଟା ଅଟେ ମହାପରାଧ।
କିଛି ଭୁଲ କରିଛି, ସେଥିପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ ମହାରାଜ, ମୃତ୍ୟୁର ଦଣ୍ଡ ଦିଅନ୍ତୁ, ହେଲେ ମୋ ପୁଅକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ତା ବିନା ବଞ୍ଚି ପାରିବିନି ମହାରାଜ, ବଞ୍ଚି ପାରିବିନି।
ଚୁପ୍! ଆସ ନାରାୟଣ, ତମେ ଏଠିକି ଆସ। ଆସ କହୁଛି, ଆସ ଏଠିକି। ତମେ ଏଠିକି ଆସ, ଆସ ଏଠିକି। ଶୁଣ, ଏଠିକି ଆସ। ଆଜିଠାରୁ ତୁମର ଦଣ୍ଡ ହେଲା, ତମେ ମୋ ଝିଅକୁ ବିବାହ କରିବ। ଏଇଟା ହଉଛି ତୁମର ଉପଯୁକ୍ତ ଦଣ୍ଡ। ଚାଲ, ଆମେ ସମସ୍ତେ ମିଶି ସର୍ବପ୍ରଥମେ ଅଜାମିଳର ଶବ ସଂସ୍କାର କରିବା, ତାପରେ ଯାଇ ଝିଅର ବାହାଘର। ଧନ୍ୟ ଧନ୍ୟ ତୁହି ଅଜାମିଳ, ଏମିତି କାହାଣୀ ଲେଖିଦେଲୁ ଇତିହାସ ପୃଷ୍ଠାରେ, କେହି କେବେ ଲେଖି ନଥିବେ, କେହି କେବେ ଶୁଣି ନଥିବେ ଏମିତି କାହାଣୀ।
ଆଜି ବହି।